ଏକା ରହିବାର କଳା ମଣିଷ ଶିଖି ହିଁ ଯାଇଥାଏ, ଯେତେବେଳେ ସାଥିରେ ରହୁଥିବା ଲୋକମାନେ ସାଥ ଛାଡ଼ି ଦେଇଥାନ୍ତି। ଯିଏ ଅନ୍ୟ ଲୋକଙ୍କ ମନ ଓ ହୃଦୟକୁ ଖେଳଣା ଭାବି ଖେଳେ, ଗୋଟିଏ କଥା ମନେ ରଖିବ, ସେ ଦିନେ ଖେଳନା ହୋଇ ରହିଯାଏ। ଏ ଦୁନିଆ ଲୋକଙ୍କ କଥା ଛାଡ଼, ପ୍ରଥମେ ସେଇ ମଣିଷକୁ ଆଦର କରି ଦେଖ ଯିଏ ବିନା ସ୍ୱାର୍ଥରେ ଆପଣଙ୍କୁ ଭଲ ପାଇ ଚାଲିଛି। କେବେ କେବେ ସେଇଭଳି ଲୋକମାନଙ୍କ ଠାରୁ ମଧ୍ୟ ବହୁତ ଦୂରକୁ ଯିବାକୁ ପଡ଼ିଥାଏ, ଯେତେବେଳେ ଆମେ କାହାକୁ ଭାବିଥାଉ ଯେ ତା ସହ ଜୀବନ ବିତେଇବାକୁ। ସମସ୍ତେ କୁହନ୍ତି ନା, ଲୋକେ କାହିଁକି ଛାଡ଼ି ଦିଅନ୍ତି, ଲୋକେ କାହିଁକି ଛାଡ଼ି ଦିଅନ୍ତି? ଚାଲ, ଆଜି ତାର କାରଣ କହୁଛି। ଯେଉଁ ଲୋକ ପାଇଁ ଆପଣ ଆବଶ୍ୟକ ଥିବେ, ସେ ଆପଣଙ୍କୁ ଖୋଜି ଖୋଜି ବି ନିଜର କରିବ। ଆଉ ଯେଉଁ ଲୋକ ପାଇଁ ଆପଣ ଆବଶ୍ୟକ ନଥିବେ, ସେ ଆପଣଙ୍କୁ ବିନା ଭୁଲରେ ବି ଛାଡ଼ିଦେବ। ମଣିଷ ଅନ୍ୟମାନଙ୍କ ଠାରୁ ମିଳିଥିବା ଇଜ୍ଜତ ଆଉ ନିଜ ଲୋକମାନଙ୍କ ଠାରୁ ମିଳିଥିବା ଅପମାନକୁ କେବେ ବି ଭୁଲିପାରେ ନାହିଁ। ଏକା ରହିବା ମୂର୍ଖ ଲୋକମାନଙ୍କ ପାଇଁ ଗୋଟେ ଜେଲଖାନା ଭଳି ହୋଇଥାଏ, କିନ୍ତୁ ପଣ୍ଡିତ ଲୋକ ଆଉ ଭଲ ଲୋକମାନଙ୍କ ପାଇଁ ତାହା ସ୍ୱର୍ଗ ହୋଇଥାଏ। ତୁମ ବ୍ୟବହାର ଆଉ ତୁମ କଥା କହିବାର ଶୈଳୀ ହିଁ ମୋତେ ଜଣେଇ ଦେଉଛି କି ମୁଁ ତୁମର କେତେ ନିଜର। ଆପଣଙ୍କ ଖୁସି ପାଇଁ ଯିଏ ନିଜ ଖୁସିକୁ ବାଜିରେ ଲଗେଇ ଦେଇଛି, ସେ ମଣିଷଠୁ ଆପଣ କେବେ ଜିତି ପାରିବେ ନାହିଁ। ସବୁଠୁ ଖରାପ ତ ସେତେବେଳେ ଲାଗିଥାଏ, ଯେତେବେଳେ ଆମ ନିଜର କିଛି ବି ଭୁଲ ନଥାଏ ଆଉ ତାପରେ ବି ଆମକୁ ଭୁଲ ବୋଲି ଭାବି ଦିଆଯାଏ। ଆଜିକାଲିର ସମୟରେ ଦୁଃଖରେ ରହିଥିବା ଲୋକକୁ ଲୋକେ ଜ୍ଞାନ ଦେବାକୁ ଲାଗିଛନ୍ତି, କିନ୍ତୁ ଗୋଟିଏ କଥା କହିବି ବନ୍ଧୁ, ଦୁଃଖରେ ରହିଥିବା ଲୋକକୁ ଜ୍ଞାନର ଆବଶ୍ୟକ ନୁହଁ, ବରଂ ସାହାଯ୍ୟର ଆବଶ୍ୟକ ରହିଛି। ଆରେ, କିଛି ସମୟ ଚୁପ୍ ହେଇକିରି ବି ଦେଖିଦେଲି ମୁଁ, ଲୋକେ ସତରେ ବଦଳି ଯାଆନ୍ତି। କ୍ଷଣିକ ଭିତରେ ମଣିଷ ପ୍ରତିଛବି ପାଲଟିଯାଏ। ସେଥିପାଇଁ ଜୀବନରେ କେବେ ଗର୍ବ ଆଉ ଅହଙ୍କାର ନକରି ଭଲ ପଥରେ ଚାଲିଯାଅ, ନହେଲେ ଦିନେ ମଲା ପରେ ବି ଶୁଣିବା ପାଇଁ ପଡ଼ିବ। ମୁଁ ମୋ ସାରା ଜୀବନ ଏମିତି ଗୋଟେ ଲୋକକୁ ଖୋଜି ବୁଲିଲି, ଯିଏ ମୋ ସହ ସାରା ଜୀବନ ବିତେଇବ ସମୟ, କିନ୍ତୁ ପରେ ଜାଣିବାକୁ ପାଇଲି ନିଜଠୁ ବଡ଼ ସାଥୀ ନିଜ ପାଇଁ ଆଉ କେହି ବି ନଥାଏ। ନିଜ ସ୍ୱପ୍ନ ପଛରେ ତମେ ଏତେ ଧାଅଁ, ଏତେ ଧାଅଁ ଯେ ତୁମକୁ ପାଇବା ଯେମିତି ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହୋଇଯିବ। ଯେଉଁ ମଣିଷ ଅଳ୍ପକରେ ବି ଖୁସି ହୋଇଯାଏ, ସତ କଥା ବନ୍ଧୁ, ତା ପାଖରେ ଦୁନିଆର ସବୁ ଖୁସି ଥାଏ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।